ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯେଉଁ କୋଶ୍ଚିନ୍ ଆସୁଛି, ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ 2 ମାର୍କ କି 3 ମାର୍କ କୋଶ୍ଚିନ୍ ଆସୁଛି, ଏଇ ଟୋଟାଲ୍ ଯେତିକି ବି କୋଶ୍ଚିନ୍, ଯେଉଁ 100ଟା କୋଶ୍ଚିନ୍ ଆଣିଛି, ସେଇଟାକୁ କଭର୍ କରିଦିଅ। ମେ ବି ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପୁରା କ୍ଲିୟର୍ ହେଇଯିବ। ଆଗରୁ ବି ମୁଁ ଆପଣଙ୍କୁ ସବଜେକ୍ଟିଭ ପଢ଼େଇଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ଯେଉଁ ଲାଇଭ୍ କ୍ଲାସ୍ ଚାଲିଥିଲା ଆମର ଯେଉଁ 1000 କୋଶ୍ଚିନ୍ର ଯେଉଁ ଇଂଲିଶ ଗ୍ରାମର, ସେଇଟା ବି ଦେଖନ୍ତୁ। ସେଇଟା ବି ସବଜେକ୍ଟିଭ କରନ୍ତୁ, ନହେଲେ ଏଇଟା ବି କଭର୍ କରିଦିଅନ୍ତୁ, ଯେଉଁଟା ହେଉଛି 100ଟା କୋଶ୍ଚିନ୍। ଓକେ, ଆଶା କରୁଛି ଆପଣଙ୍କୁ କ୍ଲାସ୍ଟା ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ହେଉଛି, "The teacher dash completed this chapter." Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? Have ନା ହାଜ୍ ନା ଇଜ୍ ନା ଆର୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦ ଟିଚର ଡ୍ୟାସ୍, ଟିଚର ହେଲେ ଦ ଟିଚର ଦେଇଛି। ଓକେ, ତ ସିଙ୍ଗୁଲାର, ତ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ହାଜ୍ ହେବ ଆର କରେକ୍ଟ ଆନ୍ସର୍। ଓକେ, ସିଙ୍ଗୁଲାର କେସ୍ରେ ଯେତେବେଳେ ସିଙ୍ଗୁଲାର ସବଜେକ୍ଟ ଥାଏ, ସେତେବେଳେ ସିଙ୍ଗୁଲାର ଭର୍ବ ବସେ। ଓକେ, ଏଇଟା ହେଉଛି ସବଜେକ୍ଟ ସହିତ ଭର୍ବର ଏଗ୍ରିମେଣ୍ଟ ଆମେ ପଢ଼ୁଛନ୍ତି, ତ ସେଇ ରିଲେଟେଡ଼ ଯେତିକି କୋଶ୍ଚିନ୍ ସେଇଟା ସବୁ ଆମେ କଭର କରିବା। ଓକେ, ତାପରେ ଦେଖ, ରାମ ଆଣ୍ଡ ଶ୍ୟାମ, ଆର କରେକ୍ଟ ଆନ୍ସର୍ ହେଲା ବି। Okay, Ram and Shyam dash business partners. Okay, Ram ଗୋଟେ ସିଙ୍ଗୁଲାର ନାଉନ୍, ଶ୍ୟାମ ଗୋଟେ ସିଙ୍ଗୁଲାର ନାଉନ୍, ଦୁଇ ଜଣ ହେଲେ ସିଙ୍ଗୁଲାର ନାଉନ୍, ସେ ଯୋଡ଼ି ହେଇଗଲେ। ଯେତେବେଳେ ଦୁଇଟା ସିଙ୍ଗୁଲାର ନାଉନ୍ ଏଣ୍ଡ ଯୋଗୁଁ ଲାଗିଥିବ, ସେତେବେଳେ କ'ଣ ହେଇଯିବ ନା ପ୍ଲୁରାଲ୍ ହେଇଯିବ। ତେଣୁ ପ୍ଲୁରାଲ୍ ଏଠି କ'ଣ ହେବ ନା have, has, ଆର୍ ନା ହାଡ୍? ଏଠି ଆର କରେକ୍ଟ ଆନ୍ସର୍ ଦୁଇ ଜଣଙ୍କୁ, ତ ସେଇଥିପାଇଁ ଆର୍ ବସିବ। ଓକେ, ତାପରେ ଦେଖ next, She dash her office by 9 a.m. daily. Okay, she reach ନା ରିଚେସ୍ ନା ରିଚ୍ଡ ନା ରିଚିଂ? ଓକେ, ଆଉ ଥରେ ଦେଖେଇ ଦେଉଛି question, She dash her office by 9 a.m. daily. ତେଣୁ ଏଇଠି କ'ଣ ବସିବ? ରିଚ୍, ରିଚେସ୍, ରିଚ୍ଡ ନା ରିଚିଂ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେହେତୁ ଦେଇଛି ସିଙ୍ଗୁଲାର, ସିଙ୍ଗୁଲାର ଯେତେବେଳେ ଭର୍ବ ଥାଏ, ହି କିମ୍ବା ସି, ସେତେବେଳେ କ'ଣ ବସେ ନା ରିଚ୍ଟା ହେଇଯିବ ରିଚେସ୍। ଓକେ, କାହିଁକିନା ଏସ୍ ଯେତେବେଳେ ଲାଗିବ ଭର୍ବରେ, ସେଇଟା ହେଇଯାଏ ସିଙ୍ଗୁଲାର। ଓକେ, କାରଣ ଇଏ ସିଙ୍ଗୁଲାର ଅଛି, ସୋ ସେଥିପାଇଁ ଯେତେବେଳେ ଭର୍ବର ଏସ୍ ଲାଗେ, ସେତେବେଳେ କ'ଣ ହୁଏ ନା ସେତେବେଳେ ସିଙ୍ଗୁଲାର ହୁଏ। ମୁଁ ଯେଉଁ ଯେମିତି କହିଥିଲି, ବସ୍ ଯଦି ହେବ ତାହେଲେ କ'ଣ ହେବ ନା ରନ୍ସ ହେବ। ଓକେ, ବସ୍ ରନ୍ସ। କିନ୍ତୁ ଯଦି ଏଇଠି ଦେଇଥାନ୍ତା ବସେସ୍, ଏଇଠି ହେବ କ'ଣ ନା ରନ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି। ବୁଝିପାରିଲେ? କ୍ଲିୟର? ତାପରେ ଦେଖ next question, Rahul and his friends dash also invited to the party. Rahul ଏବଂ ତାର ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ଦେଇଛି। ଓକେ, ତାର ଫ୍ରେଣ୍ଡ ମାନେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି, ଦେଖ, ଦେଇଛି ରାହୁଲ ହେଲା ସିଙ୍ଗୁଲାର, ତାପରେ ଆଣ୍ଡ his friends ଦେଇଦେଇଛି। ଓକେ, his friend, ତ ସେଇଥିପାଇଁ ତା ପାଖରେ ଯାହା ଥିବ ସେଇଆ ବସିବ। ପାଖରେ କ'ଣ ବସିବ ନା ୱେୟାର ବସିବ। ୱେୟାର ଅଲସୋ ଇନଭାଇଟେଡ଼, କାହିଁକିନା ପାଷ୍ଟ ଅଛି, ସୋ ସେଥିପାଇଁ ୱେୟାର ବସିଲା। ଓକେ, ୱେୟାର କାହିଁ ବସିବ, ୱାଜ୍ କାହିଁ ବସିବ ନା ଇଏ ହେଉଛି ପ୍ଲୁରାଲ୍ ଅଛି। ଓକେ, ତାପରେ ଦେଖ next question, Neither you nor your sister should dash to them. ଯେତେବେଳେ ନାଇଦର ଆଉ ନର୍ ଲାଗିଥାଏ, ସେତେବେଳେ କ'ଣ ବସିବ? ନାଇଦର ଆଉ ଯେତେବେଳେ ନର୍ ଲାଗିଥାଏ, neither you and your sister. Okay, ତ ଏଇଠି କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଟକ୍ ହେବ। ଓକେ, ଟକ୍ ନା ଟକ୍ସ? ଟକ୍ ହେବ ଆର କରେକ୍ଟ ଆନ୍ସର୍। ଓକେ, ତ 5 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ 20 years dash the minimum age to fill this form. Okay, 20 years ଦେଇଛି। ଓକେ, ତେଣୁ ଏହାର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ ପଢ଼ୁଛନ୍ତି ଯେ 20 ଇୟର୍ସ, ଯେତେବେଳେ 20 ଇୟର୍ସଟା ଦେଇଦେଇଛି, ତାମାନେ 20 ବର୍ଷ, ଏଇଟା ହେଉଛି ଗୋଟେ ସିଙ୍ଗୁଲାରକୁ ରିପ୍ରେଜେଣ୍ଟ କରୁଛି 20 ଇୟର୍ସ। ସୋ ସେଇଥିପାଇଁ ଏଠି ବସିବ ଇଜ୍ ବସିବ, ନା କି ଆର୍। ଓକେ, ଏଠି ଏସ୍ ବୋଲି ଲାଗିଛି ବୋଲି ଭାବିକି ଇଏ କରିବନି। ତେଣୁ 20 ଇୟର୍ସ ଏଇଟା ସିଙ୍ଗୁଲାରକୁ ରିପ୍ରେଜେଣ୍ଟ କରୁଛି, ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ ଇଜ୍। ତାପରେ ଦେଖ next, a bucket of flowers dash required for the event. Bucket of flower, ଏଠି ଯଦି ଯେତେବେଳେ ଦେଇଛି ବକେଟ୍ ଅଫ୍ ଫ୍ଲାୱାର, ସିଏ ବି ଗୋଟେ ସିଙ୍ଗୁଲାରକୁ, ତାମାନେ ଯଦି ଫ୍ଲାୱାର୍ସ ଖାଲି ଥାନ୍ତା, ତାହେଲେ ସିଏ ହେଇଥାନ୍ତା କ'ଣ ନା ପ୍ଲୁରାଲ୍। କିନ୍ତୁ ଗୋଟେ ବକେଟ୍ ଭିତରେ ଗୋଟେ ଫୁଲ ଦାନି, ଯେଉଁଟାକୁ କୁହନ୍ତି ବା ଫ୍ଲାୱାର୍ସ ଯେଉଁଠି ଥାଏ, ସେଇଟା ଫୁଲଦାନୀଟା, ସେଇଟା ଗୋଟେ ହେଇଯାଏ, ସିଙ୍ଗୁଲାରକୁ ରିପ୍ରେଜେଣ୍ଟ କରେ। ସୋ ସେଇଥିପାଇଁ ଡି ହେବ ଆର କରେକ୍ଟ ଆନ୍ସର୍। ଏଇଟା ରିଭିଜନ୍ ଚାଲିଛି, ତେଣୁ ମୁଁ ଫଟାଫଟ କହୁଛି। ଯଦି ଆପଣମାନେ ସ୍ଲୋଲି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ କ୍ଲାସ୍ ଗୁଡ଼ା ଦେଖନ୍ତୁ କିମ୍ବା ଏଟାକୁ ପଜ୍ କରିକି ଦେଖନ୍ତୁ। Okay, a pair of socks, pair of ସକ୍ସଟା ସିଙ୍ଗୁଲାରକୁ represent କଲା, ସୋ ସେଇଥିପାଇଁ ଏଠି କ'ଣ ବସିବ? ଯେତେବେଳେ ସିଙ୍ଗୁଲାର ଥାଏ, ସେତେବେଳେ ହାଜ୍ ବସେ, ଯେତେବେଳେ ପ୍ଲୁରାଲ୍ ହୁଏ, ସେତେବେଳେ have ବସେ। ତେଣୁ ଏଠି have ବସିବ କି ହାଜ୍ ବସିବ? ହାଜ୍ ବସିଲା। ଓକେ, ତାପରେ ଦେଖ next, much dash been said in the news report. Okay, much, ଗୋଟେ ମିନିଟ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେଉଁ କହିଲି, much dash been said in the news reports. Okay, ମାନେ ଯେଉଁ ନ୍ୟୁଜ୍ ରିପୋର୍ଟରେ ବହୁତ କିଛି କୁହାହେଇଛି, ମଚ୍ କୁହାହେଇଛି, ମାନେ ସେଇଟାକୁ ଗୋଟେ ହିଁ ରିପ୍ରେଜେଣ୍ଟ କରୁଛି, ତାମାନେ ମେଞ୍ଚେ ଯେଉଁଟା ହେଲା ଗୋଟେକୁ ରିପ୍ରେଜେଣ୍ଟ କରୁଛି। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା has. Okay, has been said. ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ନିଜେ ନିଜେ ଆନ୍ସର୍ କରିବାକୁ ଚେଷ୍ଟା କର। The information provided to you dash wrong. Okay, ଯେଉଁ ଇନଫର୍ମେସନ୍ଟି ତୁମେ ଦେଇଥିଲ, ସେଇଟା କ'ଣ ହେଲା ନା ରଙ୍ଗ ଥିଲା।
ଓକେ, କାରଣ ଏଇଟା ପ୍ରୋଭାଇଡେଡ଼ ପାଷ୍ଟ ଦେଇଛି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ଯେଉଁ ଇନଫର୍ମେସନ୍ଟା ଦେଇଥିଲ, ତେଣୁ ଇନଫର୍ମେସନ୍, ଦ ଇନଫର୍ମେସନ୍, ତ ଏଇଟା ହେଲା ସିଙ୍ଗୁଲାରକୁ ରିପ୍ରେଜେଣ୍ଟ କରୁଛି। ସୋ ସେଇଥିପାଇଁ ୱାଜ୍ ହେଉଛି ଆର କରେକ୍ଟ ଆନ୍ସର୍। ଓକେ, 100ଟା କୋଶ୍ଚିନ୍ ଅଛି, ପେସେନ୍ସ ରଖିକି ଟିକେ କଭର୍ କରିଦିଅ, ତୁମର ଆଉ ସବୁ ଡାଉଟ୍ କ୍ଲିୟର୍ ହେଇଯିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। Okay, the company, okay, dash of its stakeholder, think, thought, thinks ନା ଥିଙ୍କିଂ? ଯେଉଁ କମ୍ପାନୀ କ'ଣ କରୁଛି ନା ଷ୍ଟେକ୍ ହୋଲ୍ଡର୍ସ ଉପରେ କ'ଣ କରୁଛି ନା ଥିଙ୍କ କରୁଛି ନା ଥଟ୍ କରୁଛି ନା ଥିଙ୍କ୍ସ ନା ଥିଙ୍କିଂ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଦ କମ୍ପାନୀ ସିଏ କ'ଣ କରେ, ଏଇଟା ହେଉଛି ଥିଙ୍କ୍ସ ହେବ। ଓକେ, ସେ ଏସ୍ ଲାଗିବ, କାରଣ ସବଜେକ୍ଟରେ ଯେତେବେଳେ ଦ କମ୍ପାନୀ ଦେଇଛି, ସୋ ସେତେବେଳେ ଇଏ ତ ହେଉଛି ଗୋଟେ ଯେମିତିକି ଜେନେରାଲ ଟ୍ରୁଥ୍ ଭଳିଆ କିମ୍ବା ସିମ୍ପଲ୍ ପ୍ରେଜେଣ୍ଟର, ସୋ ସେଇଥିପାଇଁ ଏଇଟା ଥିଙ୍କ୍ସ ହେବ। ଓକେ, ତା ଷ୍ଟେକ୍ ହୋଲ୍ଡର କଥା ଚିନ୍ତା କରିବ। ଓକେ, ଥିଙ୍କ୍ସ, ତ ଭର୍ବରେ ଏଠି ଏସ୍ ଲାଗିଲା। Okay, either of the two dresses shall dash good. Okay, ତେଣୁ either of the two dresses ଯେତେବେଳେ ଦେଇଛି, ସେତେବେଳେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇଠି ହେବ ସାଲ୍ ଲୁକ୍ ନା ଲୁକ୍ସ ହେବ? ଓକେ, ଲୁକିଂ ଲୁକ୍ଡ ତ ହେବନି, ତେଣୁ ଲୁକ୍ସ ନା ଲୁକ୍ ହେବ? Either of the two dresses, ଦେଖ, ଯେତେବେଳେ ଦେଇଛି ତ ଦୁଇଟା ଡ୍ରେସେସ୍ ଭିତରୁ କେଉଁଟା ହେଲା ଗୋଟିଏ, ତାମାନେ ଏଇଟାକୁ କ'ଣ ରିପ୍ରେଜେଣ୍ଟ କରୁଛି ନା ଏଇଟା ହେଉଛି ପ୍ଲୁରାଲ୍ ରିପ୍ରେଜେଣ୍ଟ କରୁଛି। ସୋ ସେଇଥିପାଇଁ ଏଠି କ'ଣ ବସିବ ନା ଲୁକ୍ ବସିବ, ନା କି ଲୁକ୍ସ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖ next question, each and every member. ଦେଖ, ଇଚ୍ ଆଉ ଏଭ୍ରି ଯେତେବେଳେ ଦେଇଥିବ, ସେତେବେଳେ ମୁଁ କହିଥିଲି ସେଇଟା ହେଉଛି ସିଙ୍ଗୁଲାର, କିନ୍ତୁ either of the two dresses ସେଇଟା ସିଙ୍ଗୁଲାର ନୁହଁ। Each of and every member ମାନେ ଏଠି ମୁଁ କହିଥିଲି ଇଚ୍ ଆଉ ଏଭ୍ରି ପ୍ରତ୍ୟେକ ଜିନିଷ ଉପରେ କହୁଛି, ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ each and every member has to vote. Okay, singular ଯେତେବେଳେ ଥିବ ହାଜ୍ ଲାଗେ। Okay, a large number of soldier dash died for the country, has, is, are ନା have? Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି a large number of soldiers, ତାମାନେ ବହୁତ, ଏଇଟା ହେଲା ପ୍ଲୁରାଲ୍, ସୋ ସେଇଥିପାଇଁ have died for the country. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଡି। ତାପରେ half of the class dash empty. Okay, half of the class dash empty ମାନେ ଯେଉଁ କ୍ଲାସ୍ର ଅଧାଟା ଏମ୍ଟି ଥିଲେ। ଓକେ, ୱାଜ୍, ୱେୟାର, have ନା ହାଜ୍? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? Okay, half of the class ମାନେ ଇଏ ହେଉଛି ଗୋଟେ କ୍ଲାସ୍, ଯଦି ଗୋଟେ କ୍ଲାସ୍ଟା ହେଲା ଗୋଟେକୁ ରିପ୍ରେଜେଣ୍ଟ କରେ, ଓକେ, ଗୋଟେ କ୍ଲାସ୍ ତାର ଅଧା, ତାମାନେ ଇଏ ବି ସେଇଭଳିଆ ସିଙ୍ଗୁଲାର, ତ ସେଇଥିପାଇଁ ସିଙ୍ଗୁଲାର ବେଳେ କ'ଣ ବସିବ ନା ୱାଜ୍ ଏମ୍ଟି। ଓକେ, ତାପରେ ଦେଖ ନେକ୍ସଟ, ବି ହେଉଛି ଆର correct answer. Physics dash difficult to understand. ଫିଜିକ୍ସଟା କ'ଣ? ଫିଜିକ୍ସ ଯେତେବେଳେ ଗୋଟେ ସବଜେକ୍ଟକୁ ଦେଉଛି, ସୋ ସବଜେକ୍ଟଟା କ'ଣ ହେବ? ଫିଜିକ୍ସ, ତାମାନେ ସେ ଗୋଟେକୁ ରିପ୍ରେଜେଣ୍ଟ କରୁଛି, ଗୋଟେ ସିଙ୍ଗୁଲାରକୁ ରିପ୍ରେଜେଣ୍ଟ କରୁଛି, ସୋ ସେଇଥିପାଇଁ ଏଇଟା ହେବ ଇଜ୍ ହେବ ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ next, the quality of food here dash gone down. Quality of food ମାନେ ଗୋଟେ ଖାଦ୍ୟର ଗୋଟେ କ୍ୱାଲିଟିଟାକୁ ଦର୍ଶାଉଛି, ସୋ ସେତେବେଳେ କ'ଣ ବସିବ? ଏଇଟା ବି ସେଇ ସିଙ୍ଗୁଲାର, ହାଜ୍ ହେବ ଆର correct answer. My mother along with others dash worried. Along with others ଯେତେବେଳେ ଦେଇଥିବ, ସେତେବେଳେ କ'ଣ ହେବ ଆର କରେକ୍ଟ ଆନ୍ସର୍? ସେତେବେଳେ ୱାଜ୍, ୱେୟାର ନା have ନା are? Okay, my mother along with others, along with others ଦେଇଛି, ମାଇ ସବଜେକ୍ଟ ଦେଇ, ମାଇ ମଦର ଦେଇ ସବଜେକ୍ଟ, ସୋ ସେଇଥିପାଇଁ ଏଠି ହେବ ୱାଜ୍ ହେବ। ଓକେ, କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଦେଖ next, she dash not taken a lot of stress. She କ'ଣ କରିବା ଦରକାର? Okay, she dash not takes a lot of stress. Okay, she ଏଠି ହେବ କ'ଣ ନା ନଟ୍ ଯେହେତୁ ଦେଇଛି, ସେ ନିଡ୍ not ହେବ। ଓକେ, ନିଡ୍ସ not ନୁହଁ, ସି ନିଡ୍ not. Okay, ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ next, none of the candidates dash responded. ଏଠି ନନ୍ ଅଫ୍ the candidates, ଏଠି ହେଉଛି କ'ଣ ବସିବ ନା ଏଇଟା ହେଲା ସିଙ୍ଗୁଲାର, ସୋ ସେତେବେଳେ କ'ଣ ବସିବ? ଏ ନନ୍ ଅଫ୍ the candidates ଯେତେବେଳେ ଦେଇଥାଏ, ଏଇଟା ସିଙ୍ଗୁଲାର କେମିତି ହେଲା? None of the candidates, so ସେତେବେଳେ କ'ଣ ବସିବ ନା have ବସିବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି have. ବୁଝିପାରିଲ? କ୍ଲିୟର? ତାପରେ ଦେଖ ନେକ୍ସଟ ହେଉଛି he dash cooking in his leisure time. ସିଏ ଲିଜର ଟାଇମ୍ରେ କୁକିଂଟାକୁ ଏନ୍ଜୟ କରେ। ଓକେ, ତେଣୁ ହି ପାଖରେ କ'ଣ ବସିବ? ଏଠି ଯେହେତୁ ବେଶୀ କୋଶ୍ଚିନ୍, ତେଣୁ ହି ପାଖରେ ଏଇଟା ହେଉଛି ସିଙ୍ଗୁଲାର, ସୋ ସେଥିପାଇଁ ଏନ୍ଜୟସ୍। ଓକେ, ତାପରେ ଦେଖ, the book Management Principle dash quite insightful. Are, is, have, has. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? The book Management Principle, is ହେବ ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ next, $2 dash a small amount. $2 ତାମାନେ ଏଟାକୁ କ'ଣ ରିପ୍ରେଜେଣ୍ଟ କରୁଛି ନା ସିଙ୍ଗୁଲାରକୁ, ସୋ ସେଥିପାଇଁ ହାଜ୍। ଓକେ, ତାପରେ ଦେଖ next question, a lot of startup dash started in the first few hour. A lot of startups, okay, a lot of startups ଯେତେବେଳେ ଦେଇଛି, ସେତେବେଳେ କ'ଣ ବସିବ ନା ଏଇଟା ହେଉଛି ହେଇଗଲା କ'ଣ ନା ଇଏ ହେଇଗଲା ଯେଉଁଟାକି ହେଉଛି ପ୍ଲୁରାଲ୍। ଓକେ, ସୋ ସେଇଥିପାଇଁ have. Okay, R correct answer ହେଉଛି ସି। ତାପରେ ଦେଖ next, politics dash been one of the debatable topics. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେଉଛି? ଆର କରେକ୍ଟ ଆନ୍ସର୍ କ'ଣ ହେଉଛି? ଆର କରେକ୍ଟ ଆନ୍ସର୍ ହେଉଛି ପଲିଟିକ୍ସ ଡ୍ୟାସ୍। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ହାଜ୍। ଓକେ, ବୁଝିପାରିଲ? କ୍ଲିୟର? ପଲିଟିକ୍ସଟାକୁ ଯଦି ସିଙ୍ଗୁଲାର ନେବା ଆମେ, ହାଜ୍ ହେଉଛି ଆର correct answer. Neither Rishi nor Riya dash helpful. Okay, neither Rishi nor Riya dash helpful, were, was, are ନା have been? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ନାଇଦର ଯେତେବେଳେ ଦେଇଥିବ, ନର୍ ଯେତେବେଳେ ଦେଇଥିବ, ସେତେବେଳେ କ'ଣ ବସିବ? ନାଇଦର ସି ନର୍ ରିଆ ୱାଜ୍। ଓକେ, ସିଙ୍ଗୁଲାର ଦେଇଛି, ଯଦି ପ୍ଲୁରାଲ୍ ଦେଇଥାନ୍ତା କହିଥାନ୍ତି ମୁଁ। Series of seminars dash conducted. Series of seminars, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ସିରିଜ୍ ଅଫ୍ ସେମିନାର ମାନେ ସେଇଟା ହେଉଛି ବହୁତ ଗୁଡ଼ାଏ ପ୍ଲୁରାଲକୁ ଦେଉଛି, ସେଇଥିପାଇଁ ୱେୟାର। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ନୁହେଁ, ଏଗୁଡ଼ା ସବୁ ବେଶୀ କୋଶ୍ଚିନ୍ ଆଣିଛି, ମାନେ ଧୀରେ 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 ଆମେ ଡିଫିକଲ୍ଟ ଲେଭେଲ୍ କୋଶ୍ଚିନ୍ ଦେଖିବା। ଓକେ, କିଛି ଟେନସନ୍ ନିଅନି। ତାପରେ ଦେଖ ନେକ୍ସଟ, ଅଲ୍, ଏଇଟା ଯଦି କରିପାରିବ ତାହେଲେ ତୁମେ ଡିଫିକଲ୍ଟ ଲେଭେଲ୍ କରିପାରିବ। All means of communication dash down. Okay, was, has, have ନା ଇଜ୍। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେଉଛି ନା all means of communication. All ଦେଇଛି, ମିନ୍ ଅଫ୍ କମ୍ୟୁନିକେସନ୍ ମାନେ ପ୍ଲୁରାଲ୍ ହେଲା, ସୋ ସେଇଥିପାଇଁ ଏଠି ହେବ have. Okay, ତାପରେ ଦେଖ ନେକ୍ସଟ ହେଉଛି my glasses dash nowhere to be found. ମୋର ଯେଉଁ ଗ୍ଲାସ୍ ଗୋଟେ ମୁଁ କେଉଁଠି ପାଉନି। Is, R, have, has. ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ମାଇ ଗ୍ଲାସେସ୍ ଆର୍। ଓକେ, ତାପରେ ଦେଖ, that woman dash vegetables. Sell, selling, sells ନା have sold. ସେ ଯେଉଁ ଓମ୍ୟାନ୍ଟା କ'ଣ କରୁଛି ଭେଜିଟେବୁଲ୍କୁ? ସେଲ୍, ସେଲିଂ, ସେଲ୍ସ ନା have sold. ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି that woman ମାନେ ସିଙ୍ଗୁଲାର, ସୋ ସେଲ୍ସ। ଓକେ, ତାପରେ ଦେଖ next, it dash these papers that I have been looking for. It ଏଇଟା କ'ଣ? ଏଇଟା ହେଲା it is ନା ଆର୍? ବହୁତ ବେଶୀ କ୍ୱେଶ୍ଚିନ୍। ଓକେ, ତେଣୁ ଆର କରେକ୍ଟ it is. Okay, ତାପରେ ଦେଖ next, the United State of America dash going to conduct election soon. United State of ଆମେରିକାଟା କ'ଣ? ଏଇଟା ଏଇ କ୍ୱେଶ୍ଚିନ୍ ଏଇଭଳିଆ ଟ୍ରିକି କ୍ୱେଶ୍ଚିନ୍ ଆସେ। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ଏଠି ଇଜ୍ ବସିବ ନା ଆର୍ ବସିବ? ବହୁତ ମୋଟା ବୁଦ୍ଧିଆ ପିଲା ଅଛନ୍ତି ଯିଏକି ଭାବିଦେବେ ଯେ ଏଇଟା ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ବେଶୀ କଣ୍ଟ୍ରିକୁ ନେଇ, ସୋ ସେଇଥିପାଇଁ ଏଠି ଆର୍ ବସିଦେବ। ଓକେ, କିନ୍ତୁ ଯାହା ହେଲେ ବି ସେ ଗୋଟେକୁ ରିପ୍ରେଜେଣ୍ଟ କରୁଛି ମାନେ ଇଜ୍ ବସିବ ଆଖି ମୁଜିକୁ। ଓକେ, ତାପରେ ଦେଖ next, South Africa dash all out before we know it. Okay, South Africa all out ହେଇଗଲା ଆମେ ଜାଣିବା ପୂର୍ବରୁ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? South Africa dash all out, କାରଣ ଏଠି ଯେଉଁ ସାଉଥ୍ ଆଫ୍ରିକାଟା ରିପ୍ରେଜେଣ୍ଟ କରୁଛି, ଏଇଟା କାହାକୁ ରିପ୍ରେଜେଣ୍ଟ କରୁଛି? ତାର ଯେଉଁ ଖେଳାଳିମାନଙ୍କୁ ରିପ୍ରେଜେଣ୍ଟ କରୁଛି। ତାର ଯେଉଁ ଖେଳ ଅଛି, ଯେଉଁ କ୍ରିକେଟ୍ ଖେଳୁଥିଲା, ସେଇଥିପାଇଁ ସେ ଅଲ୍ ଆଉଟ୍ ହେଇଗଲା। ତ ଖେଳାଳିମାନଙ୍କୁ ଏଇଟା ହେଲା କ'ଣ? ଖେଳାଳିମାନେ ହେଇଗଲେ ସାଉଥ୍ ଆଫ୍ରିକାର ଖେଳାଳିମାନେ, ଏଠି ପ୍ଲେୟାର୍ସକୁ ଲୁଚେଇ ଦେଇଛି, ସୋ ସେଥିପାଇଁ ୱେୟାର ହେବ। ଓକେ, ଏଇ କୋଶ୍ଚିନ୍ ଆସେ, ଏଇଭଳିଆ ଟିକେ କୋଶ୍ଚିନ୍ ଆସେ, ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମର କ୍ଲିୟର ହେବ। There dash plenty of spaces for guest at the venue. Okay, there କ'ଣ ହେବ? ୱାଜ୍ ନା were? There dash plenty of space, ତେଣୁ there was ହେବ। Okay, there was a plenty of space for guest at the venue. Okay, ଏ ହେଉଛି ଆର correct answer. Either you or I should dash. ଦେଖ, either you or I should, ଏଠି କ'ଣ ହେବ ଆର କରେକ୍ଟ ଆନ୍ସର୍? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଟେକ୍ ନା ଟେକ୍ସ ହେବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଟେକ୍। ଓକେ, ତାପରେ ଦେଖ next, the jury dash have been ଅନଏବୁଲ୍ to decide yet. The jury, jury ମାନେ ଯେତେବେଳେ ଦେଇଥିବ ସେଟାକୁ କ'ଣ ରିପ୍ରେଜେଣ୍ଟ କରେ ନା ସିଙ୍ଗୁଲାରକୁ, ସୋ ସେତେବେଳେ ହାଜ୍ ବସିବ। Okay, a lots of student, a lot of students, lot of students ମାନେ ଦେଇଛି ମାନେ ଏଠି କ'ଣ ହେବ? ଏଠି ଫେଲ୍ସ ହେବ ନା ଫେଲ୍ ହେବ? ଲଟ୍ ଅଫ୍ ଷ୍ଟୁଡେଣ୍ଟ ମାନେ ଇଏ ହେଲା ପ୍ଲୁରାଲ୍, ସୋ ସେତିକିବେଳେ କ'ଣ ହେବ ନା ଏଠି ହେବ ନା ସିଙ୍ଗୁଲାର, ସୋ ସେଇଥିପାଇଁ ଏଠି ହେବ କ'ଣ ନା ଫେଲ୍ ହେବ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖ next, my applications dash not been approved. ମୋ ଆପ୍ଲିକେସନ୍ଟା ଏଯାଏ ବି ଆପ୍ରୁଭ୍ଡ ହେଇନାହିଁ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ମାଇ ଆପ୍ଲିକେସନ୍ସ, ସୋ ସେଇଥିପାଇଁ ଏସ୍ ଲାଗିଛି, have. Okay, ତାପରେ ଦେଖ next, the crowd dash dispersed by the police. ଏ ଯେଉଁ କ୍ରାଉଡ଼ଟା ହେଉଛି କ'ଣ? କ୍ରାଉଡ଼ଟା ହେଉଛି ସିଙ୍ଗୁଲାର, ସୋ ସେଇଥିପାଇଁ ୱାଜ୍। ଓକେ, ତାପରେ ଦେଖ next, the ruler and the minister dash killed. Ruler and the minister was ନା have been ନା has been ନା is. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେଉଛି? The ruler and the minister ଏଠି ହେବ have been. Okay, the ruler and the minister. Okay, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି have been. ବୁଝିପାରୁଛ କି ନାହିଁ? ଓକେ, ତାପରେ ଦେଖ next, the government will dash the order soon. The government କ'ଣ କରିବ ଏବେ? ଅର୍ଡ଼ର ପାଷ୍ଟ କରିବ, ପାସ୍ ନା ପାସେସ୍ ନା ହାଜ୍ ପାସ୍। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? The government will pass. C ହେଉଛି ଆର correct answer. The poor dash suffered a lot due to pandemic COVID-19. Okay, ତେଣୁ ଏଇ ଯେଉଁ କୋଭିଡ଼-19 ଯୋଗୁଁ ପୁଅର୍ ମାନେ ବହୁତ ସଫର ହେଲେ। Have, R, is ନା ହାଜ୍? ଦ ପୁଅର୍ ମାନେ ଏଠି କ'ଣ ରିପ୍ରେଜେଣ୍ଟ କରୁଛି ନା ଦ ପୁଅର୍ ମାନଙ୍କୁ ରିପ୍ରେଜେଣ୍ଟ କରୁଛି, ସୋ ସେଇଥିପାଇଁ ଏଠି ହେଉଛି ତ have, the poor have suffered. Okay, ଏଠି ଜଣକୁ ଇଏ କରୁନାହିଁ, ଓକେ, ସମସ୍ତଙ୍କୁ ରିପ୍ରେଜେଣ୍ଟ କରୁଛି। ତାପରେ ଦେଖ next, the teacher and the students dash arrived. Has ନା have ନା will ନା ଆର୍। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି the teacher and the students, obviously have ହେବ। ଓକେ, ତାପରେ ଦେଖ next, the event dash earlier than its schedule. ଏଠି ଦ ଇଭେଣ୍ଟଟାକୁ ବୁଝାଉଛି, ତ ଇଭେଣ୍ଟଟା କ'ଣ ହେବ ନା ଏଇଟା ହେଉଛି ଇଭେଣ୍ଟଟା ହେଉଛି ଯେଉଁଟା ହେଲା ଗୋଟିଏ ଇଭେଣ୍ଟ, ଗୋଟିଏ, ତ ସେଇଥିପାଇଁ ଏଠି ହେଲା ସିଙ୍ଗୁଲାର ହେବ, ବିଗିନ୍ସ। ଓକେ, ତାପରେ ଦେଖ next, many people dash register for the course. ଏଠି ହେବ କ'ଣ ନା have, has, having ନା ଇଜ୍। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ?
ଆର କରେକ୍ଟ ଆନ୍ସର୍ ହେଉଛି ମେନି ପିପୁଲ୍। ମେନି ପିପୁଲ୍, ବହୁତ ଲୋକ, ସୋ ସେଇଥିପାଇଁ ଇଏ ହେଲା have. Okay, lot of, many ଏଗୁଡ଼ା ଯେତେବେଳେ ଦେଇଥିବ ସବୁ ଆଖି ମୁଜି have ଲଗେଇବ। Okay, two third of the pantry dash full. Two third of the pantry, ତେଣୁ ଏଠି କ'ଣ ବସିବ? ଏଠି ହେଉଛି କ'ଣ ବସିବ? ମୁଁ କହିଥିଲି ଏବେ ଯେଉଁ ଯଦି ଗୋଟେ ପ୍ୟାଣ୍ଟ୍ରି ଦେଲା, ତା ଭିତରୁ ତାକୁ ଯଦି ଭାଗ କଲ, ସେଟା ଏଇଟା ସିଙ୍ଗୁଲାର ହେଉଛି, ତ ସେଇଥିପାଇଁ ଇଜ୍ ବସିବ। ଓକେ, ହାଫ୍ ହଉ, ଟୁ ଥାର୍ଡ଼ ହଉ, ଏମିତି ଯେତେବେଳେ ଦେଇଥିବ ସେତେବେଳେ ସବୁବେଳେ ସିଙ୍ଗୁଲାର ବସିବ। ଓକେ, କ୍ଲିଅର୍? ବୁଝିପାରୁଛ କି ନାହିଁ? ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି ଦ ଟାଇମିଂ ଡ୍ୟାସ୍ ଇନ୍ଆପ୍ରୋପ୍ରିଏଟ୍। ଟାଇମିଂଟା ହେଉଛି କ'ଣ ଆପ୍ରୋପ୍ରିଏଟ୍? ୱେୟାର, ୱାଜ୍ ନା ଦି? ଦି ଟାଇମିଂ ଦେଇଛି। ଓକେ, ଦି ଟାଇମିଂ ଦେଇଛି ମାନେ ସେଇ ଟାଇମିଂଟା ପର୍ଟିକୁଲାର ଟାଇମ୍କୁ ସେ ବୁଝାଉଛି, ସୋ ସେଥିପାଇଁ ଏଇଟା ହେଲା ସିଙ୍ଗୁଲାର, ୱାଜ୍ ହେଉଛି ଆର correct. The package dash to be carried carefully. Okay, ପ୍ୟାକେଜ୍ଟା କ'ଣ? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା package is to be carried carefully. Okay, ତାପରେ ଦେଖନ୍ତୁ next, Joshua with his member dash really well. Okay, sing ନା ସିଙ୍ଗିଂ ନା କ'ଣ? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି ସିଙ୍ଗ, ସିଙ୍ଗିଂ, ହାଫ୍ ସଙ୍ଗ ନା ସିଙ୍ଗ? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସିଙ୍ଗସ୍। ଓକେ, ସିଙ୍ଗସ୍ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ next, we should definitely dash that lake. Okay, we should definitely visit ନା ଭିଜିଟ୍ସ ନା ଭିଜିଟିଂ ନା ଭିଜିଟେଡ୍? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଭିଜିଟ୍ ହେବ ଆର correct answer. We should definitely visit that lake. Okay, ତ ଇଏ ଥିଲା ଯେଉଁଟା ହେଉଛି ମାନେ ଫାଷ୍ଟ ପାର୍ଟଟା। ମୁଁ ଆକ୍ଚୁଆଲି 100ଟା କୋଶ୍ଚିନ୍ ହିଁ ବନେଇଛି, ଭଲ ଭଲ କୋଶ୍ଚିନ୍ ଅଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ଏଇ କ୍ଲାସ୍ରେ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ଅବଶିଷ୍ଟ ଏଗୁଡ଼ା କରିବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଏ କ୍ଲାସ୍ଟା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଟିକେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ କରିବା। ଠିକ୍ ଅଛି, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର।